ସିସି। ତ ଆମେ ଏଇ ୱିକ୍ର ଲାଷ୍ଟ 5ରୁ 6 ଦିନ ଭିତରେ ଯାହା ବି ଆମର କରେଣ୍ଟ ଆଫେୟାର ଅଛି, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଆମେ ଡିସ୍କସ୍ କରିବା। ତ ଦେଖ, ସ୍ଲାଇଡ୍ରେ କ'ଣ କ'ଣ ସବୁ ଆମର କରେଣ୍ଟ ଆଫେୟାର ଆସୁଛି। ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଆମର ହାଇକୋର୍ଟ ଏଏସ୍ର ମେନ୍ ଏକ୍ଜାମଟା କଣ୍ଟିନ୍ୟୁ କରୁଛି। ତ ଇଏ ଟିଲ୍ ଏକ୍ଜାମ କଣ୍ଟିନ୍ୟୁ କରିବ। ଟେଷ୍ଟ ହେଉଛି ମଣ୍ଡେ ଆଣ୍ଡ ୱେନ୍ସଡେ, ଏକ୍ସପ୍ଲାନେସନ୍ ରହିବ ଟ୍ୟୁଜଡେ ଆଣ୍ଡ ଥର୍ସଡେ, ଆଉ ମାରାଥନ୍ କ୍ଲାସ୍ ଯେଉଁ ସ୍ପେଶାଲ କ୍ଲାସ୍ ରହିବ କେଉଁଠି? ଫ୍ରାଇଡେ। ଅଲରେଡ଼ି ଷ୍ଟାର୍ଟ ହେଲାଣି ମେ 26ରୁ। ତାପରେ ଦେଖ, ନେକ୍ସଟ ତମର ଆସିଲା କେଉଁଟା? ଆର୍ଆଇ ମେନ୍ସର ବି ଆମର ଅଫଲାଇନ୍ ଟେଷ୍ଟ ବ୍ୟାଚ୍ ଚାଲିଛି। ଆଉ ଏଇଟା ରହୁଛି ଯେ ଆମର ଟେଷ୍ଟଟା କେବେ? Mock test Tuesday, Thursday, Saturday, ଆଉ ଡିସ୍କସନ୍ ଏକ୍ସପ୍ଲାନେସନ୍ଟା ରହୁଛି ମଣ୍ଡେ, ୱେନ୍ସଡେ ଆଉ କ'ଣ ଫ୍ରାଇଡେ। ତ ନେକ୍ସଟ ଆମେ ଯିବା ସ୍ଲାଇଡ୍କୁ। ଦେଖ, Naksha program is implemented under which government initiative? କେଉଁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ନକ୍ସା ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛି, ଇନିସିଏଟିଭ୍ ନେଇଛି? ତ ଏଟା ଯଦି ଆମେ ଆସିବା, ଏଟା ଦେଖ, ଏଇଟା ମେନଲି ତମର Ministry of Rural Development ଇଏ ଇନିସିଏଟିଭ୍ ନେଇଛି। ଆ ଅଣ୍ଡର ଯୋଉଟା ଅଛି Department of Land Resources, ଏମାନେ ଏବେ ସର୍ଭେ କରୁଛନ୍ତି ଅର୍ବାନ ଏରିଆରେ ଲ୍ୟାଣ୍ଡ ରେକର୍ଡସକୁ ମଡର୍ଣ୍ଣାଇଜ କରିବା ପାଇଁ, ଲ୍ୟାଣ୍ଡ ରେକର୍ଡସକୁ ମଡର୍ଣ୍ଣାଇଜ କରିବା ପାଇଁ। ଆଉ ଏଇଟା ତମର ଜିଓ ସ୍ପେସିଆଲ ସର୍ଭେ ଦ୍ୱାରା କରାହେଉଛି, ଜିଓ ସ୍ପେସିଆଲ ସର୍ଭେ ଦ୍ୱାରା କରାହେଉଛି। ତ ଏଟା ଯଦି ଆସିବ ତାହେଲେ ଏକ୍ଜାକ୍ଟ ଆନ୍ସର କୋଉଟା ଆସିବ ନା ନକ୍ସା ପ୍ରୋଗ୍ରାମଟା ତମର ଇମ୍ପ୍ଲିମେଣ୍ଟ କରୁଛି କିଏ? Digital India Land Records Modernization Program, DILRMP। ତ ଏଇ ପ୍ରୋଗ୍ରାମଟା ତମର ଆସିଛି। ତ ନକ୍ସା ପ୍ରୋଗ୍ରାମର ଆମେ ଆଉ ଟିକେ ଯଦି ଏକ୍ସପ୍ଲାନେସନ ଦେଖିବା, ତ ଦେଖ କ'ଣ ଆସିବ ଏକ୍ସପ୍ଲାନେସନଟା। Department of Land Resources, Department of Land Resources, DOLR, Ministry of Rural Development will conduct the second phase of capacity building under the Naksha program starting from 2nd June 2020. ତା ମାନେ ଏଇଟା ଷ୍ଟାର୍ଟ ହବ 2nd June 2025 ରେ। ହଁ, 2nd June 2025 ରେ ଏଟା ଷ୍ଟାର୍ଟ ହବ। The National Geospatial Knowledge Based Land Survey of Urban Habitation, ଯିଏକି ନକ୍ସା ପ୍ରୋଗ୍ରାମକୁ ବାହାର କରୁଛି, City Survey Initiative under the Digital India Land Records Modernization Program, DILRMP. It is led by the Department of Land Resources under the Ministry of Rural Development. The program prepares detailed maps of towns and cities to improve land records. ତ ମେନଲି ଏଟା ବୁଝିବାର ଅଛି ଯେ ନକ୍ସା ପ୍ରୋଗ୍ରାମଟା ତମର କୋଉଥିପାଇଁ ଆସିଛି ନା ଡିଟେଲ୍ଡ ମ୍ୟାପ୍ ରହିବ ଟାଉନ୍ ଭିଲେଜର, that to improve or modernize land records maintain କରାଯିବ। ଆସ, ନେକ୍ସଟ ସ୍ଲାଇଡକୁ ଆମେ ଯିବା। ନେକ୍ସଟ ସ୍ଲାଇଡଟା, Operation Atalanta, recently seen in the news, is primarily associated with which of the following? ତ ଏହାର ଯଦି ଆମେ ଆସିବା ଏକ୍ସପ୍ଲାନେସନକୁ, ଅପରେସନ ଆଟଲାଣ୍ଟା ଏଇଟା ଆକ୍ଚୁଆଲି ୟୁରୋପିଆନ ନାଭାଲକୁ ବିଲଙ୍ଗ କରୁଛି। ଏମାନେ ମେନଲି ସୋମାଲିଆ ଏରିଆରେ ମାନେ କ'ଣ କରୁଛନ୍ତି ନା ପାଇରେସି, ସି ପାଇରେସିକୁ ସେମାନେ ପ୍ରିଭେଣ୍ଟ କରୁଛନ୍ତି। ସି ପାଇରେସି କ'ଣ ନା ସିପ୍କୁ ଆଟାକ୍ କରିକି, ଇଣ୍ଟରନ୍ୟାସନାଲକୁ ଆଟାକ୍ କରିକି ଭ୍ୟାଲୁଏବୁଲ୍ ତମର ବିଲଙ୍ଗିଂ ଟୁ ସେମାନେ ଲୁଟ୍ କରିବା, ଆଉ ସେଠାକାର ଅଫିସିଆଲ ମାନଙ୍କୁ ହୋଷ୍ଟେଜ ରଖିବା, ଆଉ ଏଗୁଡ଼ାକ ସବୁ କୁହାଯାଏ ସି ପାଇରେସି। ତ ଏଟା ଯଦି ଆସିବ, Operation Atalanta recently seen in the news primarily associated with which of the following, ତାହେଲେ ଏଟା କହିବ ଅପସନ୍ ଏଟା କୋଉଟା? European Union.
ତ ଏଟା ଯଦି କହିବ, ୟୁରୋପିଆନ ୟୁନିୟନର ଏ ଯୋଉ ଅପରେସନ ଆଟଲାଣ୍ଟା କାହା ସହିତ ତମର ଜଏଣ୍ଟ ଏକ୍ସରସାଇଜ କଲା ନା ୟୁରୋପିଆନ ନାଭି ଆଉ କହିବ ଯଦି ଇଣ୍ଡିଆନ ନାଭି, ଯୋଉଟାକି ଅପରେସନ ଆଟଲାଣ୍ଟାରେ ତମର ଫେମସ୍ ଅଛି, ଏମାନଙ୍କର ଜଏଣ୍ଟ ପ୍ରୋଭିଜନରେ ଏଟା ଚାଲିଛି। ତ ଆର ଯଦି ଆମେ ଏକ୍ସପ୍ଲାନେସନ ଦେଖିବା, ତ ଦେଖ ଏକ୍ସପ୍ଲାନେସନଟା କ'ଣ ଅଛି। Commander of EUNAVFOR Atalanta Operation Atalanta proposed a joint naval exercise with the Indian Navy strengthen maritime security. Maritime ମାନେ ହେଉଛି ତମର naval security cooperation in the Western Indian Ocean and Red Sea. The primary goal of the proposal is to enhance coordination and maritime cooperation between European naval forces, ଯୋଉଟା ମୁଁ କହୁଥିଲି, European naval forces and the Indian Navy, particularly in the face of resurgent piracy threats. ତ ଅପରେସନ ଆଟଲାଣ୍ଟା ଯଦି ପରୀକ୍ଷାରେ ପଡୁଛି, ତାହେଲେ ମନେ ରଖିଥା ଏତିକି କେବଳ ଯେ ପାଇରାସି ଥ୍ରେଟ୍କୁ ପ୍ରିଭେଣ୍ଟ କରିବା ପାଇଁ ସୋମାଲିଆ ରିଜନରେ ଜଏଣ୍ଟ ନାଭାଲ ଏକ୍ସରସାଇଜ ହେଇଛି। କାହା କାହା ଭିତରେ? ୟୁରୋପିଆନ ନାଭି ପ୍ଲସ୍ ତମର ଆସିବ କୋଉଟା? Indian Navy. And geopolitical instability in the Red Sea region. Launched in 2008. ତାମାନେ ଅପରେସନ ଆଟଲାଣ୍ଟାକୁ ଲଞ୍ଚ କଲା ୟୁରୋପିଆନ ନାଭି କେବେ ନା 2008, is the European Union's counter piracy mission in the Western Indian Ocean and the Red Sea, initially targeting piracy off the Somalia coast. ତ ଏଇଟା ହେଉଛି ତମର ଏକ୍ସପ୍ଲାନେସନ କାହାର? ସେକେଣ୍ଡ କ୍ୱେଶ୍ଚିନ୍ର। ତ ଏଇଟା ଯଦି ଆସୁଛି, ମନେ ରଖିଥାଅ, ଅପରେସନ ଆଟଲାଣ୍ଟା ରହିଲା କାହା କାହାର? ୟୁରୋପିଆନ ୟୁନିୟନର ନେଭି ଫୋର୍ସ ଆଉ ଇଣ୍ଡିଆନ ନାଭିର ଜଏଣ୍ଟ ତମର ଏକ୍ସରସାଇଜରେ ଆସିଲା। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। The National Florence Nightingale Award was instituted by which ministry? National Florence Nightingale ଆୱାର୍ଡଟା ଇଣ୍ଡିଆର କୋଉ ମିନିଷ୍ଟ୍ରି ତମର ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କରିଛି ଆଉ ତାକୁ ଇମ୍ପ୍ଲିମେଣ୍ଟ କରୁଛି? ତମର ଅପସନ୍ ଆସିବ B, Ministry of Health and Family Welfare. ତ ଏଠି ଯେଉଁମାନେ ନର୍ସିଂ ପ୍ରଫେସନ୍ ଅଛନ୍ତି, ତାଙ୍କର ଏଫର୍ଟକୁ ରେକଗ୍ନାଇଜ କରିବା ପାଇଁ ପ୍ରତିବର୍ଷ ଇଣ୍ଡିଆରେ ଦିଆହେଉଛି କୋଉଟା? ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ। ଆଉ ଏଇ ଆୱାର୍ଡ ଗୁଡ଼ାକ ଦିଅନ୍ତି ଇଣ୍ଡିଆରେ କିଏ ନା ପ୍ରେସିଡେଣ୍ଟ। ତ ଯଦି ଆମେ ଆସିବା ଆର ଏକ୍ସପ୍ଲାନେସନକୁ, ଦେଖ ଏକ୍ସପ୍ଲାନେସନରେ କ'ଣ କହୁଛି। The President of India presented the National Florence Nightingale Award for the year 2025 to nurses. ଏଟା ମନେ ରଖିବ, to nurses at ceremony held at Rashtrapati Bhavan. The National Florence Nightingale Award was started in 1973. ଏଟା କେବେ ଷ୍ଟାର୍ଟ କରାଗଲା? 1973, by the Ministry of Health and Family Welfare, Government of India. It is a prestigious national honor given to outstanding nursing personnel from central government, state and union territories, voluntary organizations. The award recognizes the meritorious services of nurses in hospitals, communities, education or administration. The award includes certificate of merit, cash award of 1 lakh and a medal. ତ ଏଠି ଯଦି କହିବ, ଫ୍ଲୋରେନ୍ସ ନାଇଟିଙ୍ଗେଲ ହେଉଛନ୍ତି ମେନଲି କୋଉ କଣ୍ଟ୍ରିର? ଇଟଲି। ସେ ନର୍ସିଂ ପ୍ରଫେସନରେ ବହୁତ ହି ନାଁ କରିଥିଲେ। ତ ତାଙ୍କର ନାଁରେ ହିଁ ଏଇଟା ଦିଆଯାଉଛି। କୋଉଟା ନା ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ। ତ ଇଏ କୋଉ ଡିପାର୍ଟମେଣ୍ଟ ଆମର ଦଉଛି କି କୋଉ ମିନିଷ୍ଟ୍ରି ଦଉଛି? Ministry of Health and Family Welfare. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ଟା କୋଉଟା ଆସିବ। On which date World Bicycle Day observed every year? World Bicycle Day ଟାକୁ ୟୁନାଇଟେଡ୍ ନେସନ୍ ପ୍ରତିବର୍ଷ ସେଲିବ୍ରେଟ୍ କରେ। ଆଉ ଏଇଟା ଆସିବ ତମର କୋଉ ଡେଟ୍ରେ ସେଲିବ୍ରେଟ୍ କରାହଉଛି? ଜୁନ୍ 3। ଏଇଟା ମେନଲି ବାଇସାଇକେଲିଂର ଇମ୍ପୋର୍ଟାନ୍ସ, ଫିଟ୍ ରହିବାର ଇମ୍ପୋର୍ଟାନ୍ସଟାକୁ ଏଠି ପ୍ରମୋଟ କରାହଉଛି। ତ ଯଦି ଆମେ ଦେଖିବା ଆର ଏକ୍ସପ୍ଲାନେସନଟା କ'ଣ ଅଛି, ଦେଖ। World Bicycle Day is celebrated annually on June 3rd. ଏଟା ଦେଖ, ମେନ୍ ହେଲା ଯଦି କ୍ୱେଶ୍ଚିନ୍ ଆସିବ, ୱାର୍ଲଡ ବାଇସାଇକେଲ ଡେଟାକୁ କିଏ, କୋଉ ଅର୍ଗାନାଇଜେସନ ସେଲିବ୍ରେଟ୍ କରୁଛି ନା ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନର Organization General Assembly establish this day on 2018. ତାମାନେ ଏଇଟା କୋଉ ଇୟରରୁ ସେଲିବ୍ରେଟ୍ ଆସୁଛି? 2018. To acknowledge the versatility, longevity and environmental benefits of the bicycle as a means of transportation. It highlights the importance of cycling as a simple, affordable and sustainable mode of travel.
that contributes to health and reduces carbon emissions. Observing World Bicycle Day aims to encourage governments and individuals alike to incorporate cycling into everyday life to support sustainable development and public health. ତ ୱାର୍ଲଡ ବାଇସାଇକେଲ ଡେ ତମର ଦୁଇଟା ଜିନିଷ ମନେ ରଖିବାର ଅଛି। କୋଉ ଡେଟ୍ରେ ଆସୁଛି? ଜୁନ୍ 3। ଅର୍ଗାନାଇଜେସନ କିଏ ସେଲିବ୍ରେଟ୍ କରୁଛି? United nation's. ଆଉ ଏଟା କୋଉ ଇୟରୁ ସେଲିବ୍ରେଟ୍ ହେଲା? 2018। ତ ଆମେ ଯଦି ଆସିବା ନେକ୍ସଟ ସ୍ଲାଇଡକୁ, ତ ଦେଖ କ'ଣ ଅଛି କୋଶ୍ଚିନ୍ଟା। What position did India secure in the medal tally at the Asian Athletics Championship 2025 held in Gumi, South Korea? ତାମାନେ କୋଶ୍ଚିନ୍ ପାଇଁ ଯୋଉଟା ଆସିବ, ଦେଖ କ'ଣ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଏଇଟା ମେନଲି ତମର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ ଗୁଡ଼ାକ ହୁଏ। ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟସ୍ ଗୁଡ଼ାକ ହଉଛି। କୋଉଠି ହେଲା 2025ରେ ନା ସାଉଥ କୋରିଆ। ସାଉଥ କୋରିଆ କୋଉ ସିଟିରେ ହେଲା? ଗୁମି। ଆଉ ଇଣ୍ଡିଆର ମେଡାଲ ଟାଲିରେ ରହିଲା କେତେ ନମ୍ବର ନା ସେକେଣ୍ଡ ନମ୍ବର। ତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପଟା ଯଦି ଆମେ ଏକ୍ସପ୍ଲାନେସନ ଆସିବା, ଦେଖ ଏକ୍ସପ୍ଲାନେସନରେ କ'ଣ ଅଛି। 2025 Asian Athletic Championship was the 26, ତାମାନେ ଏଇଟା ତମର 26 ନମ୍ବର କି 26 edition of Asian Athletic Championship। ଆଉ ଏଇଟା ଅର୍ଗାନାଇଜଡ କରୁଛି କିଏ ନା ଦ ଏସିଆନ୍ ଆଥଲେଟିକ୍ସ ଆସୋସିଏସନ। ଏଟା ଫାର୍ଷ୍ଟ ଟାଇମ୍ ଏଷ୍ଟାବ୍ଲିଶ କରାଗଲା 1973। ଯଦି କହିବ ଆର ହେଡକ୍ୱାର୍ଟର କୋଉଠି ଅଛି? ମାନିଲା, ଫିଲିପାଇନ୍ସ। ଫ୍ରିକ୍ୱେନ୍ସି ତାମାନେ ୱାନ୍ସ ଇନ୍ ଏଭ୍ରି ଟୁ, ତାମାନେ ପ୍ରତି 2 ବର୍ଷରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କରାଯାଏ ଏସିଆନ୍ ନେସନ ମାନଙ୍କୁ ନେଇକରି। The purpose is to advance track and field athletics in Asian countries and give elite athletes a chance to compete. ତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପଟା ମନେ ରଖିଥା, ପ୍ରତି 2 ବର୍ଷରେ ହୁଏ। ଆଉ ଏଠି ତମର ଫାଷ୍ଟ ରହିଲା ଚାଇନା, ସେକେଣ୍ଡ ରହିଲା କିଏ? ଇଣ୍ଡିଆ। ଆଉ ଏଟା ତମର ରହିଲା କେତେ ନମ୍ବର ଏଡିସନ ନା 26th edition of the Asian Athletics Championship। ଆଉ ଏଟା ଫାର୍ଷ୍ଟ ଟାଇମ୍ ଯଦି କେବେ ଆସିଲା, ତାହେଲେ କହିବ 1900 କେତେ? 73। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6, where will the 17th edition of exercise Nomadic Elephant to be held? ତାମାନେ ଗୋଟେ ଜଏଣ୍ଟ ଆସିଲା ତମର ଆର୍ମି ଏକ୍ସରସାଇଜ ଯୋଉଟାକୁ କୁହାହଉଛି ନୋମାଡିକ୍ ଏଲିଫ୍ୟାଣ୍ଟ, ଇଣ୍ଡିଆ କାହା ସହିତ କରେ? ଏଟା ଫାର୍ଷ୍ଟ ଜାଣ, ନୋମାଡିକ୍ ଏଲିଫ୍ୟାଣ୍ଟ ଏକ୍ସରସାଇଜଟା କାହା କାହାର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ନା ଇଣ୍ଡିଆ ଆଣ୍ଡ ମଙ୍ଗୋଲିଆ। ଏଟା ହଉଛି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କହିପାରିବ। ଏଟା ହଉଛି କୋଉଟା ନା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଆଉ ଏଇଟା ତମର 17th ଏଡିସନଟା ମଙ୍ଗୋଲିଆର କୋଉ ଏରିଆରେ ହେଲା ନା ଉଲାନ ବାତାର ଏରିଆ। ତ ଏଇଟା ତମର ଆସିବ Nomadic Elephant exercise between India and Mongolia। ଏଟା ମେନଲି ତମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ। ଏଇଟା 17 ଏଡିସନ। ଏଟା କୋଉଥିରେ ଆସିଲା? ଉଲାନ ବାତାରରେ। ଆଉ ଉଲାନ ବାତାର ସେଟା କୋଉଠି ଅଛି ନା ମଙ୍ଗୋଲିଆରେ ଅଛି। କହିବ ଏଟା କୋଉ ସିଟିରେ ଅଛି ନା ସରି, କୋଉ କଣ୍ଟ୍ରିରେ ଅଛି ନା ମଙ୍ଗୋଲିଆ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ କହୁଛି। Question number 7, what is the theme of World Environment Day 2025? World Environment Day ଟା ୟୁନାଇଟେଡ୍ ନେସନର ଗୋଟେ ଅର୍ଗାନାଇଜେସନ ତାକୁ ପ୍ରମୋଟ କରେ, ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଯାହାର ହେଡକ୍ୱାର୍ଟର ରହିଛି କୋଉଠି? ନାଇରୋବି। ଏନଭାୟରନମେଣ୍ଟର ଇମ୍ପୋର୍ଟାନ୍ସ, ତାକୁ ପ୍ରୋଟେକ୍ଟ କରିବା ପାଇଁ, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ୱାର୍ଲଡ ଏନଭାୟରନମେଣ୍ଟ ସେଲିବ୍ରେଟ୍ କରାଯାଏ କେବେ? ୱାର୍ଲଡ ଏନଭାୟରନମେଣ୍ଟ ଡେଟା ତମର ସେଲିବ୍ରେଟ୍ କରାହଉଛି କେବେ? ଜୁନ୍ 5। ଏ ବର୍ଷର 2025ର ଥିମ୍ଟା ରଖାହେଇଛି କୋଉଟା? ଏଇଟା ଅପସନ୍ ବି, ବିଟ୍ ପ୍ଲାଷ୍ଟିକ ପଲ୍ୟୁସନର ଥିମ୍ରେ ଚାଲିଛି। ଆଉ ଯଦି କହିବ ଆର ଆଉ ଗୋଟେ ଆସୁଛି କ'ଣ? To end the To end the plastic pollution ଏଟା ଆସୁଛି। ତ ଅପସନ୍ ବିଟା ତମ ରାଇଟ୍ ଆନ୍ସର। ତ ଦେଖିବା ଆର ଏକ୍ସପ୍ଲାନେସନଟା କ'ଣ କହୁଛି। ୱାର୍ଲଡ ଏନଭାୟରନମେଣ୍ଟ ଡେଟା, World Environment Day 5th June, originated କୋଉ year? 1972 by the United Nations General Assembly to mark the first day of the Stockholm Conference of the Human Environment. ତା ମାନେ Stockholm Conference ହେଇଥିଲା କେବେ? 1972। Objective କ'ଣ? To raise global awareness and drive action to protect the environment and to promote sustainable practices. Organize ମୁଁ ଯୋଉଟା କହୁଥିଲି କୋଉଟା? United Nation Environment. ତାମାନେ ଏଇ ଇଭେଣ୍ଟକୁ ଅର୍ଗାନାଇଜ କରେ କିଏ? United Nations Environment Programme. Theme for World Environment, beat plastic pollution. Host country, ପ୍ରତିବର୍ଷ ଗୋଟେ କଣ୍ଟ୍ରି ଏଇ ଆମର ଯଦି କହିବ ଏଇ ଡେଟାକୁ ହୋଷ୍ଟ କରେ। ଏ ବର୍ଷର ଆସିଲା କୋଉଟା ନା Republic of South Korea host country। ମନେ ରଖିଥାଅ, 2025ରେ ଆସିଲା କିଏ? Republic of. ତାମାନେ ଏଠି ଦେଖ କ'ଣ ଲେଖା ହେଇଛି, host country. Each year a specific country or region may take more prominent role in hosting major events and raising awareness for the chosen theme. Host country ଏ ବର୍ଷର ମନେ ରଖିଥାଅ ରିପବ୍ଲିକ ଅଫ କୋରିଆ, ତମର ଯୋଉଟା କହିବ ସାଉଥ କୋରିଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ କହୁଛି। Which three companies are recently granted Miniratna Category 1 status? ତ ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେଖିବାର ଆଗ ଦେଖିବା ମିନିରତ୍ନ କ୍ୟାଟେଗୋରୀ 1ଟା କ'ଣ। ଯୋଉଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେମାନଙ୍କର business, profit, man power cost, investment ଦେଖିକିରି ତାଙ୍କୁ ତିନିଟା ଟାଇପ୍ରେ ଡିଭାଇଡ୍ କରାହେଇଛି। ଏଟା ଯଦି ଆସିବ ତାହେଲେ ଫାର୍ଷ୍ଟ କ୍ୟାଟେଗୋରୀ ଆସିବ ସ୍ମଲ୍ କ୍ୟାଟେଗୋରୀ ଯୋଉଟା କମ୍ପାନୀ ଅଛନ୍ତି, ମିନିରତ୍ନ କ୍ୟାଟେଗୋରୀ। ସେକେଣ୍ଡ ଆସିବ କୋଉଟା? ନବରତ୍ନ କ୍ୟାଟେଗୋରୀ। ଥାର୍ଡ ଆସିବ ତମର କୋଉଟା? ମହାରତ୍ନ। ମହାରତ୍ନଟା ହେଉଛି ଆମର ଲାର୍ଜର କମ୍ପାନୀ ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଇଟା ଓନ୍ଲି ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ନେଇକରି ହେଉଛି କ୍ଲାସିଫିକେସନଟା ହୁଏ। ତ ମିନିରତ୍ନର ଦୁଇଟା କ୍ରାଇଟେରିଆ ଅଛି, ଗୋଟେ କ୍ୟାଟେଗୋରୀ 1 ଆଉ ଗୋଟେ ଆସିବ କୋଉଟା? କ୍ୟାଟେଗୋରୀ 2। ତ କ୍ୟାଟେଗୋରୀ 1ରେ କୋଉ କୋଉ ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ଏଥର ଇନକ୍ଲୁଡ କରାହେଇଛି? ତ ଏଠି ଯଦି ଆସିବ ଅପସନ୍ ବି କୁ ଆସ। ଏଠି ଦେଖ କ'ଣ କୁହାହେଇଛି। MIL ଯୋଉଟା ଅଛି, ତାକୁ ଯଦି ଆମେ ଲେଖିବା ଆର ଫୁଲ ଫର୍ମଟା MIL, Munitions India Limited. ତାପରେ ତମର ଆସିଲା AVNL, AVNL Armoured Vehicles Nigam Limited. ତାପରେ ଆସିଲା IOL ଅଛି, IOL, ଏଟା ଆସିବ କ'ଣ? ଇଣ୍ଡିଆନ ଅପଟେଲ ଲିମିଟେଡ। ତ ଏଇ ତିନିଟା କମ୍ପାନୀକୁ ଇନକ୍ଲୁଡ କରାହେଇଛି। ଏଇ ତିନିଟା କମ୍ପାନୀକୁ ଇନକ୍ଲୁଡ କଲା ପରେ ମିନିରତ୍ନ କ୍ରାଇଟେରିଆ 1ରେ ଏବେ ତମର କମ୍ପାନୀ ସଂଖ୍ୟା ହେଇଗଲା, ମନେ ରଖ, 54। ଆଉ ଯଦି ପରୀକ୍ଷାରେ ପଡୁଛି ମିନିରତ୍ନ କ୍ରାଇଟେରିଆ, ନବରତ୍ନ କ୍ରାଇଟେରିଆ, ମହାରତ୍ନ କ୍ରାଇଟେରିଆ, ଇଏଟା ସବୁ ତମର କୋଉ ଅର୍ଗାନାଇଜେସନ ଦଉଛି? ତାହେଲେ ଆସିବ Department of Public Enterprise, Department of Public Enterprise. ଆଉ ଏଇଟା ଫଙ୍କସନ କରୁଛି ତମର କୋଉ ମିନିଷ୍ଟ୍ରି ଅଣ୍ଡରରେ ନା ଫାଇନାନ୍ସ ମିନିଷ୍ଟ୍ରି, ଫାଇନାନ୍ସ ମିନିଷ୍ଟ୍ରି। ତ କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର ଆସିବ କୋଉଟା? MIL, AVNL, IOL, Munitions India Limited, Armoured Vehicle Nigam Limited, Indian Optel Limited. ତ ନେକ୍ସଟ ଆମେ ଯିବା। Which country is hosting the 22nd edition of the Shangri-La Dialogue? ତ ଏଡିସନ ହେଲା 22nd, ତାମାନେ ଏଇଟା ତମର 2025।
ସାଙ୍ଗ୍ରିଲା ଡାୟଲଗଟା କ'ଣ? ସାଙ୍ଗ୍ରିଲା ଡାୟଲଗ ହେଉଛି, ଏଇଟା ହେଉଛି Asian Security Summit. Asian Security Summit, Asian countries ମାନଙ୍କର ଡିଫେନ୍ସକୁ ନେଇକରି, ସିକ୍ୟୁରିଟି ନେଇକରି ଗୋଟେ କନଫରେନ୍ସ କରାଯାଏ, ତାକୁ କୁହାଯାଏ ଏସିଆନ୍ ସିକ୍ୟୁରିଟି ସମିଟ୍। ତାଟା କୋଉ ପପୁଲାର ନା କୋଉଥିରେ ଫେମସ୍ ଅଛି ନା Shangri-La Dialogue. Asian Security Summit organized କରୁଛି କିଏ ନା event organized by International Institute of Strategic Studies. ଏଇ ଅର୍ଗାନାଇଜେସନ ତାକୁ ଅର୍ଗାନାଇଜ କରୁଛି। ତ ଏଇଟା ତମର ହେଲା କୋଉ ଇଏରେ ନା ଅପସନ୍ ବି, ସିଙ୍ଗାପୁରରେ ହେଲା। ତ ସାଙ୍ଗ୍ରିଲା ଡାୟଲଗ ଟୁ ତମର 2025 22nd ଏଡିସନଟା ହେଲା କୋଉଠି? ସିଙ୍ଗାପୁର। ଆଉ ସାଙ୍ଗ୍ରିଲା ଡାୟଲଗଟା କ'ଣ? ଏସିଆନ୍ ସିକ୍ୟୁରିଟି ସମିଟ୍ ତାକୁ କୁହାଯାଏ। ତାପରେ ଦେଖ, ଏଠି ତମର ଦେଖ ଏକ୍ସପ୍ଲାନେସନ କ'ଣ କହୁଛି। Shangri-La Dialogue stands as Asia's foremost defence and security. ତାହେଲେ ଫୋରମୋଷ୍ଟ ମାନେ ଏଠି କହିପାରିବ, ଆର ମିନିଂଟା ହେଉଛି କ'ଣ? Highest defense and security summit uniting defense ministers, military leaders, policy makers and strategic experts from around the world. It is the most influential multilateral security exchange platform in the Asia Pacific region. ତାମାନେ ଏଇଟା ତମର ଏସିଆ ପାସିଫିକ ରିଜନର ସିକ୍ୟୁରିଟିକୁ ଏନହାନ୍ସ କରିବା ପାଇଁ, ସିକ୍ୟୁରିଟିକୁ ତମର ଇଏ କରିବା ପାଇଁ, ପ୍ରମୋଟ କରିବା ପାଇଁ ଆସୁଛି କୋଉଟା? ହାଇଏଷ୍ଟ ସିକ୍ୟୁରିଟି ସମିଟ୍, ଯାହାକୁ କୁହାଯାଉଛି ସାଙ୍ଗ୍ରିଲା ଡାୟଲଗ। ଅର୍ଗାନାଇଜଡ ବାଇ, ଦେଖ ଏଠି କ'ଣ କୁହାଯାଇଛି, International Institute for Strategic Studies in London. ତାମାନେ ଏଇ ଅର୍ଗାନାଇଜେସନର ରହିଲା ଅଫିସଟା କୋଉଠି? London, in collaboration with Singapore's Ministry of Defence. ତ ଏଟା ଆସିଲା କୋଉଟା ଏକ୍ସପ୍ଲାନେସନ କାହାର ନା ସାଙ୍ଗ୍ରିଲା ଡାୟଲଗର। ତାପରେ ଆସ, ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ କହୁଛି। ଏଟା ତମର ଗୋଟେ ମୁଁ କହୁଥିଲି, ହାଇକୋର୍ଟ ଏଏସ୍ଓ ର ଅଫଲାଇନ୍ ତମର ମେନ୍ ଏକ୍ଜାମର ମକ୍ ଟେଷ୍ଟ ଚାଲିଛି ମଣ୍ଡେ, ୱେନ୍ସଡେ, ଆଉ ଏକ୍ସପ୍ଲାନେସନ ରହିବ ଟ୍ୟୁଜଡେ, ଥର୍ସଡେ। ମାରାଥନ୍ କ୍ଲାସ୍ ଆଉ ସ୍ପେଶାଲ କ୍ଲାସ୍ ରହୁଛି ଫ୍ରାଇଡେ। ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ ଦେଖ, ନେକ୍ସଟ ଆସିବ କୋଉଟା? Where was the Quantum Technology Research Center inaugurated by DRDO? Defense Research Development Organization Quantum Technology Research ସେଣ୍ଟରଟା ତମର କଲା କୋଉଠି? ଏଷ୍ଟାବ୍ଲିଶ କଲା ଦିଲ୍ଲୀରେ। ଆଉ ଏଇଟା ତମର ମେନଲି କରାହେଇଛି କୋଉଥିପାଇଁ ନା ଏଇଟା ଇଣ୍ଡିଜେନସ୍ ଟେକ୍ନୋଲୋଜିରେ ତମର ଆସିଛି କ୍ୱାଣ୍ଟମ୍ ଟେକ୍ନୋଲୋଜିଟା। ଏଟା କହିବ indigenous technology to strengthen quantum capabilities, to strengthen quantum capabilities for strategic and defense application. Defense application. ଆମର ଡିଫେନ୍ସକୁ ନେଇ, ଇଣ୍ଡିଆନ୍ ଡିଫେନ୍ସଟାକୁ କେମିତି ଷ୍ଟ୍ରଙ୍ଗ କରାଯାଇପାରିବ କ୍ୱାଣ୍ଟମ୍ ଟେକ୍ନୋଲୋଜି ନେଇକରି, ତ ସେଥିପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ଇନାଗୁରେଟ୍ କରାଗଲା କୋଉଠି ନା ଦିଲ୍ଲୀରେ। କାହା ଦ୍ୱାରା କଲା? DRDO. Defence Research Development Organisation establish କରାହେଇଥିଲା 1958। ଇଏ ଫଙ୍କସନ୍ କରୁଛି କାହା ଅଣ୍ଡରରେ ନା ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଫଙ୍କସନ୍ କରୁଛି। ତ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର ଆସିବ କୋଉଟା ନା ଅପସନ୍ ସି। ତାପରେ ଦେଖ, ନେକ୍ସଟ ଆସିଲା କୋଉଟା? Who is the author of How to Save the Amazon? Amazon ଏରିଆଟାକୁ save କରିବା ପାଇଁ, ଆମାଜନର ଫରେଷ୍ଟ ଏରିଆକୁ ସେଭ୍ କରିବା ପାଇଁ ତମର ଲେଖିଛନ୍ତି How to Save the ଆମାଜନଟା। ଆନ୍ସର ଆସିବ କୋଉଟା? ରାଇଟର କ'ଣ? ଡମ୍ ଫିଲିପ୍ସ। ତ ଆର ରାଇଟ୍ ଆନ୍ସର ଆସିଲା 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୋଉଟା ଆସିଲା? Where is India's first Artificial Intelligence Special Economic Zone being established. India rapidly AI ଟେକ୍ନୋଲୋଜିକୁ promote କରୁଛି, ସେଥିପାଇଁ ସ୍ପେଶିଆଲ ଇକୋନୋମିକ ଜୋନ୍ଟା ବି ଆମର ଏଷ୍ଟାବ୍ଲିଶ ହେଇଗଲାଣି। ଆଉ ସେଟା ତମର କୁହାହଉଛି କୋଉଟା? Artificial Intelligence Special Economic Zone। ତାମାନେ ଏଠି ତମର ଡୋମେଷ୍ଟିକ ହଉ କି ଫରେନ୍ କମ୍ପାନୀ ମାନଙ୍କ ହଉ, ପ୍ରମୋଟ କରାହଉଛି। ସେମାନେ ଏଇ ସ୍ପେଶାଲ ଇକୋନୋମିକ ଜୋନ୍ରେ ସେମାନଙ୍କ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିପାରିବେ ଆଉ ଇଣ୍ଡିଆରେ ଏଆଇଟାକୁ ପ୍ରମୋଟ କରିପାରିବେ। ତ ଏଇଟା ତମର ଆସିଲା କୋଉଠି? ଛତିଶଗଡ଼ର ନାଭା କି ନୟା ରାୟପୁର ଯଦି କହିବ କି ନାଭା ରାୟପୁର ଯୋଉଟା ଅଛି, ସେଟା ତମର ରାଇଟ୍ ଆନ୍ସର। ତ ଏଟା ମନେ ରଖିଥା, ଏଟା ଗୋଟେ important question. First Artificial Intelligence Special Economic ଜୋନ୍ଟା ତମର ହେଲା କୋଉଠି? ଛତିଶଗଡ଼ର କୋଉଠି? ନାଭା ରାୟପୁରରେ। ଆର ଯଦି ଏକ୍ସପ୍ଲାନେସନ ଦେଖିବା ଆମେ, ତ ଦେଖ କ'ଣ କହୁଛି। India's first Artificial Intelligence Special Economic Zone, AI SEZ ଯୋଉଟା କୁହାହଉଛି, is being developed in Nava Raipur, Chhattisgarh with a 1000 crore investment by RAKBANK Data Centers. This pioneering initiative aimed to establish state-of-the-art infrastructure dedicated to AI research, development and deployment, spanning a 6-acre campus with four high-capacity data center. The project not only positions India as a forward-looking player in the global AI race, but also promises to bring major tech tenants such as Google, OpenAI, Microsoft, Meta. Additionally, it is expected to generate local employment and support digital growth across India state while offering tax and regulatory incentive under the SEZ framework. ତ ସ୍ପେଶିଆଲ ଇକୋନୋମିକ ଜୋନରେ ପ୍ରମୋଟ କରାହଉଛି କୋଉଟା ନା ଏଆଇ ଟାକୁ। ତ ଆକୁ କୁହାହେଲା କୋଉଟା? Artificial intelligence says. ତାପରେ ଦେଖ, ନେକ୍ସଟ ତମର ଯଦି ଆସିବ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The world's largest container ship MSC Irina. ଏଇ ଯୋଉ ତମର କଣ୍ଟେନର ସିପ୍, ତାମାନେ ଲଜିଷ୍ଟିକକୁ ଫ୍ୟାସିଲିଟି କରିବା ପାଇଁ ତମର ସି ରୁଟ୍ରେ ଏ ଯୋଉ ଲାର୍ଜେଷ୍ଟ କଣ୍ଟେନର ଯୋଉଟା ଆସିଲା, ଏଇଟା କୋଉ କଣ୍ଟ୍ରିର ପ୍ୟାଟେଣ୍ଟରେ କରାହେଇଛି ନା ଲିବେରିଆ। ସେ କଣ୍ଟେନର ସିପ୍ର ନାଁ ହେଉଛି MSC Irina is currently sailing under the flag of which country? ତ ଏଇଟା ତମର ଆସିବ କୋଉଟା? ଲିବେରିଆ। ଇଏ ରିସେଣ୍ଟଲି ତମର କୋଚି ପୋର୍ଟକୁ ଆସିଥିଲା, ଇଣ୍ଡିଆର କୋଚି ପୋର୍ଟକୁ ଆସିଥିଲା। ତ ଲାର୍ଜେଷ୍ଟ କଣ୍ଟେନର ସିପ୍ ୱାର୍ଲଡର କହିବ କୋଉଟା? ଏମଏସସି ଇରିନା। ଆଉ ଏଟା ତମର କୋଉ କଣ୍ଟ୍ରିର ପ୍ରଡକ୍ସନ ହେଇଛି? ଲାଇବେରିଆ। ତ ଯଦି ନେକ୍ସଟ ପାର୍ଟ ଯଦି ଆମେ ଆସିବା, ଦେଖ ଆର ଏକ୍ସପ୍ଲାନେସନ ଦେଖ କ'ଣ କହୁଛି। The world's largest container ship MSC Irina is making its maiden call at Vizhinjam Port, Kerala, marking its first entry into a South Asian port. MSC Irina is a part of Irina class ultra large container vessels and was built in 2023. It sails under the Liberian flag and is operated by the Mediterranean Shipping Company. ତ ମେଡିଟେରିଆନ ଶିପିଂ କମ୍ପାନୀ, ତା ନାଁଟା ହେଉଛି କୋଉଟା? ଏରେନା। Based on Switzerland, it uses green technology like air lubrication, energy efficient propellers and an advanced hull to reduce carbon emission. ତାମାନେ ଗ୍ରୀନ୍ ଟେକ୍ନୋଲୋଜିକୁ ନେଇକରି ଏଟା ତମର ପୋର୍ଟଟା, ସରି, ଏଇ କଣ୍ଟେନର ସିପ୍ଟା ଅପରେଟ୍ କରୁଛି। ଆଉ ଏବେ ରିସେଣ୍ଟଲି ଏଟା ଇଣ୍ଡିଆର କୋଉ ଷ୍ଟେଟକୁ ଆସିଥିଲା? କେରଲା ଭିଜିଞ୍ଜମ ପୋର୍ଟଟା। ତ ଏଟା ଯେତେବେଳେ ଆସୁଛି, ତମର କୋଉ କଣ୍ଟ୍ରିର ଏଟା ତିଆରି ହେଇଛି, ତାହେଲେ କୋଉ ଫ୍ଲାଗସିପ୍ରେ ଚାଲିଛି, ମନେ ରଖିଥା, ଏଟା ହେଉଛି ତମର କୋଉଟା? ଲିବେରିଆ। ତାପରେ ଦେଖ, ନେକ୍ସଟ ତମର ଆସିଲା କୋଉଟା? What is the name of the campaign launched to empower farmers by accelerating agricultural transformation in India? Recently, central government launch କରିଛି କୋଉଟା? ଏଇଟା କୋଉଟା କରିଛି? ବିକଶିତ କୃଷି ସଂକଳ୍ପ ଅଭିଯାନ। ତାମାନେ ଡେଭଲପଡ ଏଗ୍ରିକଲଚର ପାଇଁ ଏଠି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି। ଆଉ ଏଇଟା ରିସେଣ୍ଟଲି ତମ ଆମର ଏଠି ଭୁବନେଶ୍ୱରରେ ବି ତମର ଏଟା କରାହେଇଛି। ତ ଫାର୍ମର ମାନଙ୍କର ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ପାଇଁ ଗୋଟେ ଯୋଉଟା ସ୍କିମ୍ ବାହାରିଛି, ସେଟା ହଉଛି କୋଉଟା? ବିକଶିତ କୃଷି ସଂକଳ୍ପ ଅଭିଯାନ। ତ ଦେଖ, ଏଠି ତମର ଏକ୍ସପ୍ଲାନେସନଟା ଦେଖ କ'ଣ କହୁଛି। Union Agriculture Minister launch the Viksit Krishi Sankalp Abhiyan at the Central Institute of Fresh Water Aquaculture, Bhubaneswar, ଯୋଉଟା ତମର ସର୍ଟ ଫର୍ମ ସିଫା ଆସିବ। ତ ଏଠି the campaign aims to empower over 1.5 crore farmers by accelerating agricultural transformation in India. It is led by the Ministry of Agriculture and Farmers welfare and coordinated by ICAR CIFA. CIFA ମାନେ ଏଟା ଲେଖା ହେଇଛି କୋଉଟା? Central Institute of Fresh Water Agriculture and Farmers, sorry, the goal is to spread advanced technology in agriculture and fisheries in rural areas. ତ ଏଇଟା ଫାର୍ମର ମାନଙ୍କୁ ସେଲ୍ଫ ରିଲାଏଣ୍ଟ କରିବା ପାଇଁ, ସଷ୍ଟେନେବିଲିଟି ତାଙ୍କର ଇନକ୍ରିଜ କରିବା ପାଇଁ ଏଟା ତମର ଆସିଛି। ଆଉ ଏଇଟା ମେନଲି କାହାର ଯୋଉ ବ୍ରଡର ସ୍କିମ୍ଟା ଅଛି ବିକଶିତ ଭାରତ, ଯାହାକୁ ଇଂଲିଶରେ କହିବ କୋଉଟା? ଡେଭଲପଡ ଇଣ୍ଡିଆ ଆର ପାର୍ଟ। ତ ଏର ବିକଶିତ କୃଷି ସଂକଳ୍ପ ଅଭିଯାନ, ଏଇଟା ଫାର୍ମର ମାନଙ୍କର ବେନିଫିଟ ପାଇଁ ଆସିଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ତମର କ'ଣ ଅଛି? Bharat Forecast System is developed by which institute? Mainly ଇଣ୍ଡିଆର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ତମର ଯଦି କହିବ ୱେଦର ରିପୋର୍ଟର ଆକ୍ୟୁରେସି ପାଇଁ ଆସି ଯୋଉଟା କୋଉଟା? ଭାରତ ଫୋରକାଷ୍ଟ ସିଷ୍ଟମ। ଏଇଟା ତମର ପୁନେର Indian Institute of Tropical Meteorology ଏଟା ଡେଭଲପ କରିଛି। ତ ଆର ରାଇଟ୍ ଆନ୍ସର ଆସିବ କୋଉଟା? Option C. ତ ଦେଖ, ଆର ଯଦି ଏକ୍ସପ୍ଲାନେସନ ଦେଖିବ କ'ଣ କହୁଛି ଇଏ। Indian Meteorological Department will soon start using the Bharat forecast system for improved weather predictions. ଏଇଟା ଆକ୍ୟୁରେସି ରଖିବା ପାଇଁ କୋଉଥିରେ? ୱେଦର ପ୍ରେଡିକ୍ସନରେ। ତ BFS or Bharat Forecasting System is an indigenously developed advanced forecasting model created by the Indian Institute of Tropical Meteorology, Pune. It offers a 6 kilometer resolution, the highest in the world, allowing better prediction of small scale weather events. This is major upgrade from the earlier 12 kilometers global forecast system. ତ ଇଏ 6 କିଲୋମିଟର ରେଡିୟସ୍ ଭିତରେ ତମର ୱେଦର ଫୋରକାଷ୍ଟ କରିପାରିବ। The higher resolution will help forecast localized events like heavy rainfall and cyclones more accurately. ତ ଏଟା ଯଦି କହିବ, BFS is powered by the Arka supercomputer, which has 11.77 petaflops of speed and 33 petabytes of storage. The supercomputer is based at IITM Pune, will significantly reduce forecast processing time compared to the older Pratyush system. ତ ଏଇଠି ଦେଖ, ଏଟା ଯୋଉଟା କୁହାଗଲା ଭାରତ ଫୋରକାଷ୍ଟ ସିଷ୍ଟମଟାକୁ ଡେଭଲପ କରିଛି, ଆସିବ କୋଉଟା? Indian Institute of Tropical Meteorology. ଏଟା ଅଛି କୋଉଠି? ପୁନେରେ। ତାପରେ ଦେଖ, ନେକ୍ସଟ ଆସିଲା ତମର କୋଉ କ୍ୱେଶ୍ଚିନ୍ଟା? In which Indian state was the country's first Vistadome jungle safari train launched, connecting the Dudhwa Tiger Reserve and Katarniaghat Wildlife Sanctuary? ତ ଦୁଧବା ଟାଇଗର ରିଜର୍ଭଟା ତମର କୋଉ ଷ୍ଟେଟ୍ରେ ଅଛି? ଉତ୍ତରପ୍ରଦେଶ। ତ ଏଟା ଯଦି ଆସିବ, ତାର ଆନ୍ସର କୋଉଟା ଆସିବ? ଉତ୍ତରପ୍ରଦେଶ। ତ ଏଇଟା ତମର ଆସୁଛି, ମେନ୍ ହଉଛି ଏଇଟା କଣ୍ଟ୍ରିଜ କୁହାଗଲା ଭିଷ୍ଟାଡୋମ୍ ଜଙ୍ଗଲ ସଫାରି। ଭିଷ୍ଟାଡୋମ୍ ର ମିନିଂ ହଉଛି କ'ଣ ନା ଟୁରିଷ୍ଟ ଯୋଉ ଗୋଟେ ଟ୍ରେନ୍ ରହିବ, ସେଠି ତମର ରହିବ କୋଉଟା ନା ୱାଇଡ ଆଙ୍ଗଲ ୱିଣ୍ଡୋ ରହିବ ଭିଜିଟର ମାନଙ୍କୁ ଭଲସେ ଦେଖିବା ପାଇଁ। ତାପରେ ରହିବ ତମର କୋଉଟା? ପ୍ୟାନୋରମା ରହିବ, ଯେମିତି ସେମାନେ ବାହାରକୁ ଯାଇ ଦେଖି, ମାନେ ମୁଣ୍ଡ କାଢ଼ି ଦେଖିପାରିବେ। ଏଗୁଡ଼ାକ କୁହାହଉଛି କୋଉଟା ନା ଭିଷ୍ଟାଡୋମ୍ ଜଙ୍ଗଲ ସଫାରି। ଏଟା ଦୁଧୁଆ ଟାଇଗର ରିଜର୍ଭରେ ମେନଲି ସେଟା ଇମ୍ପ୍ଲିମେଣ୍ଟ କରାଯିବ। ଏଟା କୋଉ ଷ୍ଟେଟ୍ରେ କରାଗଲା? ଉତ୍ତରପ୍ରଦେଶ। ତାପରେ ଦେଖ, ନେକ୍ସଟ କୋଉଟା ଆସିଲା? Every year, June 1st is observed as World Milk Day. What is the theme of World Milk Day 2025? ତ World Milk Day 2025 ର ଯଦି କୁହାହବ, ତମର ଥିମ୍ଟା ପଚାରିଛି, ଚାରିଟା ଅପସନ୍ ଦେଇଛି। କୋଉଟା? Let celebrate the power of dairy, dairy of for all, milk for health, milk the white gold. ତ ଏଟା ତମର ଆସିବ କୋଉଟା? Let celebrate the power of dairy. ଏଟା ତମର ଆସିଲା କୋଉଟା ନା ଥିମ୍ଟା। ତ ୱାର୍ଲଡ ମିଲ୍କ ଡେ ଅବଜର୍ଭ କରାହଉଛି କୋଉଥିରେ ନା ଜୁନ୍ 1। ତାର ମିଲ୍କ ପ୍ରଡକ୍ସନରେ ବି ଇଣ୍ଡିଆ, ମନେ ରଖ, ୱାର୍ଲଡର ମିଲ୍କ ପ୍ରଡକ୍ସନରେ ଯଦି କହିବ କୋଉ କଣ୍ଟ୍ରି ଫାଷ୍ଟରେ ଅଛି ନା ଇଣ୍ଡିଆ ଫାଷ୍ଟ ପୋଜିସନରେ ଆସିବ। ତାପରେ ଦେଖ, ନେକ୍ସଟ ଆସିଲା କୋଉଟା? What is the theme for the International Day of Action for Women's Health 2025? ଏଟା ଆସିବ କୋଉଟା? ଅପସନ୍ ସି କୁ ଆସ। International Day Action for Women's Health 2025ର ତମର ଆସିଲା ଥିମ୍ଟା "In Solidarity We Resist, Our Fight Our" କ'ଣ କୁହାଗଲା? ରାଇଟ୍। ଆର ଯଦି ଆମେ ଦେଖିବା, ଦେଖ ଏକ୍ସପ୍ଲାନେସନଟା କ'ଣ କହୁଛି। International Day of Action for Women's Health is observed annually on May 28 to advocate for women's health and rights worldwide. It is a global platform aimed at raising awareness, promoting policy change, and ensuring women's health remains a priority in national and international agenda. ତ ୱିମେନ୍ ମାନଙ୍କ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ଆସିଲା କୋଉଟା? ତାଙ୍କର ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ ଆସିଲା କୋଉଟା ନା International Day of Action for Women's Health। ଏଟା ପ୍ରତିବର୍ଷ କୋଉ ଡେଟ୍ରେ ସେଲିବ୍ରେଟ୍ କରାହେଉଛି? ମେ 25। ଏ ବର୍ଷ ଯଦି କହିବ ଥିମ୍ଟା, ଥିମ୍ ଆସିବ କୋଉଟା ନା "In Solidarity We Resist, Our Fight Our Right"। ତାପରେ ଦେଖ, ନେକ୍ସଟ ତମର ଆସିଲା କୋଉଟା? Who has been nominated the new executive chairman of the National Legal Services Authority, ଯାହାର ସର୍ଟ ଫର୍ମ ହେଉଛି ନାଲସା? ତ ଦେଖ, ଏଠି ଯଦି ଆସୁଛି, ଫାଷ୍ଟ ଆମର ବୁଝିବାର ଅଛି କୋଉଟା? ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟି। ଏଇଟା ନ୍ୟାସନାଲ, ଏଇ ଯୋଉ ଅର୍ଗାନାଇଜେସନଟା ନ୍ୟାସନାଲ ଲିଗାଲ ସର୍ଭିସେସ୍ ଆକ୍ଟ 1987ରେ ଏଷ୍ଟାବ୍ଲିଶ କରାଗଲା। ଆର ମେନ୍ ଏମ୍, ତାମାନେ ନାଲସାର ମେନ୍ ଏମ୍ ହେଉଛି to provide legal services, to provide legal services to weaker sections of society, to weaker sections of society. ଆଉ ଇଏ ତା ସାଙ୍ଗରେ ବି କ'ଣ ଅର୍ଗାନାଇଜ କରେ? ଟାଇମ୍ ଟୁ ଟାଇମ୍ ଲୋକ ଅଦାଲତ ଯେଉଁଟା ହେଉଛି, ତାକୁ ବି ଅର୍ଗାନାଇଜ କରେ। ତ ଏଇଥିରେ ଯଦି କହିବ, ଏଇ ଅର୍ଗାନାଇଜେସନରେ, ନାଲସାରେ ଯଦି କହିବ, ତାର ଚିଫ୍ ନହେଲେ ତାକୁ କହିବ ପ୍ୟାଟ୍ରନ୍, ପ୍ୟାଟ୍ରନ୍ କହିପାର, ନହେଲେ କହିପାର ଚିଫ୍। ପ୍ୟାଟ୍ରନ୍ ଅର୍ ଚିଫ୍ ରହିବେ କିଏ? ତା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସୁପ୍ରିମକୋର୍ଟରେ ଯେତେ ଜଣ ଜଜ୍ ଅଛନ୍ତି, ତାଙ୍କ ଭିତରେ ଯେ ସିନିୟର ମୋଷ୍ଟ ଜଜ୍, ତାଙ୍କୁ କୁହାଯାଏ ସିଜିଆଇ। ସେ ରହିବେ ନାଲସାର କୋଉଟା? ପ୍ୟାଟ୍ରନ୍ ଅର୍ ଚିଫ୍। ସିଜିଆଇ ଅଣ୍ଡରରେ ଯିଏ ରହିବେ ସେକେଣ୍ଡ ସିନିୟର ମୋଷ୍ଟ ଜଜ୍, ସିଏ ତମର ରହିବେ କ'ଣ ନା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ। ସେ ରହିବେ ତମର କୋଉ ହିସାବରେ ନା Executive Chairman of NALSA or National Legal Service Authority। ତ ଇଏ କୋଶ୍ଚିନ୍ ସେଟା ପଚାରିଛି ଯେ ନୂଆ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ନାଲସାର କିଏ ହେଲେ? ତ ଏଇନା ଆମର ଚିଫ ଜଷ୍ଟିସ୍ ଅଛନ୍ତି ବି ଆର୍ ଗଭାଇ। ତାଙ୍କ ପରେ ସେକେଣ୍ଡ ରହିବେ କିଏ ନା ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତ ଇଏ ତମର ରାଇଟ୍ ଆନ୍ସର ଅପସନ୍ ବି। ଆଉ ସେ ଏଇନା ଅଛନ୍ତି ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ। ଆଉ ମନେ ରଖ, ନାଲସାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନକୁ ନୋମିନେଟ୍ କରିବେ କିଏ? ଇଣ୍ଡିଆର କିଏ କରିବେ ନା ପ୍ରେସିଡେଣ୍ଟ। ତ ଇଏ ଗଲା ତମର 19 କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। According to latest May 25, May 2025 information, India has recently surpassed which country to become the world's fourth largest economy? ତ ଯଦି ଆମେ ଦେଖିବା, ଆର ଆଗ ଦେଖ ଏକ୍ସପ୍ଲାନେସନଟା, ପରେ ଆସିବା ଆମେ ଆର ଆନ୍ସରଟାକୁ। ତ ଦେଖ, ଏଠି କ'ଣ କହୁଛି? India has surpassed Japan to become world fourth largest economy। ତା ମାନେ ଏଠି ଯଦି କହିବ, ଏଠି ତମର କୋଉ ଗ୍ରୋଥ କଥା କୁହାହଉଛି? ଜିଡିପି ଗ୍ରୋଥରେ ଯଦି କୁହାଯିବ ଲାର୍ଜେଷ୍ଟ ଇକୋନୋମି, ଇଣ୍ଡିଆ ସରପାସ କରୁଛି କାହାକୁ କୁହାଗଲା? ଜାପାନକୁ। ଆଉ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଲା। ତା ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ଦେଖ କିଏ କିଏ ରହିଲେ। ୟୁନାଇଟେଡ୍ ଷ୍ଟେଟ୍ସ ଫାର୍ଷ୍ଟ ପୋଜିସନ ରହିଲା ଜିଡିପି ଗ୍ରୋଥରେ, ଚାଇନା ରହିଲା ସେକେଣ୍ଡ, ଜର୍ମାନୀ ରହିଲା କୋଉଟା? ଥାର୍ଡ, ଇଣ୍ଡିଆ ରହିଲା ଫୋର୍ଥ, ଆଉ ଫିଫ୍ଥ ରହିଲା କିଏ? ଜାପାନ। ତ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ରାଙ୍କିଙ୍ଗ ହେଉଛି ରହିଲା। ତାପରେ ଦେଖ ଏଠି କ'ଣ କୁହାହେଇଛି, ଏହାର ଏକ୍ସପ୍ଲେନେସନ ଦେଖିବା। NITI Aayog Chief Executive Officer BVR Subrahmanyam stated India is expected to displace Germany from the third rank within next 2.5 to 3 years. ତା ମାନେ ଇଣ୍ଡିଆର ଜିଡିପି ଗ୍ରୋଥଟା ଯଦି କହିବ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟଟା ରାପିଡଲି ରାପିଡଲି କ'ଣ କରୁଛି? ଗ୍ରୋ। ତାମାନେ ପ୍ରଡକ୍ସନ କ୍ୱାଣ୍ଟିଟିସ୍ ଆମର ଏଠି କ'ଣ ହେଉଛି? ରାପିଡଲି ଇନକ୍ରିଜ୍ କରୁଛି। ଆଉ ସେ ଅନୁସାରେ ଆମର ଜିଡିପି ଭ୍ୟାଲୁ ବି ବଢୁଛି। ତ 2.5ରୁ 3 ବର୍ଷ ଭିତରେ ଇଣ୍ଡିଆ ଥାର୍ଡ ପୋଜିସନକୁ ଆସିପାରେ ଆଉ ସେ ରିପ୍ଲେସ୍ କରିପାରେ କାହାକୁ? ଜର୍ମାନୀ। The IMF report confirms India the world's fastest growing major କରି। ଯେତିକି ତମର ଯଦି କହିବ କଣ୍ଟ୍ରି ଅଛନ୍ତି, ତାଙ୍କ ଭିତରେ ଫାଷ୍ଟେଷ୍ଟ ଗ୍ରୋଇଂ ପ୍ରଡକ୍ସନ କୁ ଯଦି ଆମେ ଇନଭଲଭମେଣ୍ଟ ନେବା, ତାହେଲେ ଫାଷ୍ଟେଷ୍ଟ ଗ୍ରୋଇଂ ମେଜର ଇକୋନୋମିରେ ଆସୁଛି କିଏ ନା ଇଣ୍ଡିଆ। ତ ଏବେ ଦେଖ, ସେଇ କୋଶ୍ଚିନ୍ ଯଦି ଆମେ ଆସିବା, କ'ଣ କହିଛି? According to the latest May 2025 information, India has recently surpassed which country? Which country କହିବ କୋଉଟା? ଜାପାନ। ତାମାନେ ୟୁନାଇଟେଡ୍ ଷ୍ଟେଟ୍ସ ରହିଲା ୱାନ୍, ସେକେଣ୍ଡ ରହିଲା ଚାଇନା, ଜର୍ମାନୀ ଆସିଲା ଥାର୍ଡ, ଆଉ ଇଣ୍ଡିଆ ରହିଲା କୋଉ ପୋଜିସନରେ ନା ଫୋର୍ଥ। ତ ନେକ୍ସଟ ୱିକ୍ରେ ଦେଖିବା ଆମେ ତ 5-6 ଦିନର current affair, important current affair କ'ଣ ଆସୁଛି। ଏଟା ଆଉ ଥରେ ଲାଷ୍ଟ ଆନାଉନ୍ସମେଣ୍ଟ ଦେଖ ଏଇ ସ୍ଲାଇଡ୍ରେ। ହାଇକୋର୍ଟ ଏଏସ୍ଓର ଅଲରେଡ଼ି ଆମର ହେଇଗଲାଣି ମୋ ଅଫଲାଇନ୍ ମକ୍ ଟେଷ୍ଟଟା। ମଣ୍ଡେ ୱେନ୍ସଡେ ରହୁଛି ତୁମର ଟେଷ୍ଟ, ଏକ୍ସପ୍ଲାନେସନ୍ ରହୁଛି ଟ୍ୟୁଜଡେ ଥର୍ସଡେ, ଆଉ ମାରାଥନ୍ କ୍ଲାସ୍ ରହୁଛି କେଉଁଠି? ଫ୍ରାଇଡେରେ। ତ ଯେତେ ଶୀଘ୍ର ପାରିବ ଜଏନ୍ କର। ତାପରେ ତମେ ଡିଫରେନ୍ସ ଫିଲ୍ କରିପାରିବ ଯେ ଏଠି କ୍ୱାଲିଟି ହିଁ ଏଜୁକେସନ୍ ଦିଆହେଉଛି। ତ ନେକ୍ସଟ ୱିକ୍ରେ ଆମେ ଆସିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନେଇକରି। ଆଉ ଟିକେ ରହିବ କରେଣ୍ଟ ଆଫେୟାରର ନମ୍ବରଟା ଟିକେ ଅଧିକା ଆମେ କରି ଡିସ୍କସ୍ କରିବା।